Hi friends, welcome back my YouTube channel. କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଘରୋଇ ଉପାୟରେ କେମିତି ମୁଁ କାଢ଼ା ପ୍ରସ୍ତୁତ କରୁଛି, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଶା କରିବି ଆପଣମାନେ ନିହାତି ଭାବରେ ଏଇ କାଢ଼ାକୁ ଘରେ ବନାନ୍ତୁ ଆଉ ସମସ୍ତେ ପିଇବା ପାଇଁ ଚେଷ୍ଟା କରନ୍ତୁ। ତ ତା ପାଇଁ ମୁଁ କ'ଣ ସବୁ ନେଉଛି, ସେଇଟା ଆପଣମାନଙ୍କୁ ଦେଖିବାର ଅଛି। ତ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖିବେ। ତ କାଢ଼ା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିନେବା। କିଛି ନେଇଛି ମୁଁ ଲବଙ୍ଗ, ଆଉ ନେଇଛି ଗୋଲମରିଚ ଗୁଣ୍ଡ, ଆଉ କିଛି ନେଇଛି ତୁଳସୀ ପତ୍ର, 8-10ଟା ପତ୍ର ତୁଳସୀ ପତ୍ର ନେଇଛି, ଅଦା କିଛି ଛେଚିକିରି ନେଇଛି, ଆଉ କିଛି ନେଇଛି ତେଜପତ୍ର, ଆଉ ନେଇଛି ଡାଲଚିନି। ତ ଏତକ ଜିନିଷରେ ମୁଁ ଆଜି କାଢ଼ା ପ୍ରସ୍ତୁତ କରୁଛି ଆଉ କେମିତି କରୁଛି ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଲାଷ୍ଟରେ ମୁଁ କ'ଣ ମିଶାଇବି ସେଇଟା ଆପଣମାନଙ୍କୁ ପୁରା ଦେଖିବାର ଅଛି, ସେଇଟା ଆପଣମାନେ ନିହାତି ଭାବରେ କରନ୍ତୁ। ଆଉ ମେଜରମେଣ୍ଟ କରିବା ପାଇଁ ମୁଁ ଗୋଟେ ନେଇଛି କାଚ ଗ୍ଲାସ୍ ନେଇଛି ଛୋଟ, ତ ତା ଦେହରେ ମୁଁ 2 ଗ୍ଲାସ୍ ମେଜରମେଣ୍ଟ କରିକିରି ପାଣି ନେବି। ଆପଣମାନେ ମେଜରମେଣ୍ଟ କରିକି ନ ନେଲେ ତା'ର ରେଜଲ୍ଟ ଆପଣମାନେ ଭଲ ପାଇବେନି। ତ ସେଥିପାଇଁ ଯେଉଁ ଗ୍ଲାସ୍ରେ ଆପଣମାନେ କରୁଛନ୍ତି, ସେଇ ମେଜରମେଣ୍ଟ କରିକି ମୁଁ 2 ଗ୍ଲାସ୍ ନେଇଛି, ଯେଉଁଟାକି ଆପଣମାନଙ୍କର ସେ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ହେବ। ତ ପାଣିଟା ଆପଣମାନଙ୍କୁ ଟିକେ ନାକୁ ବଏଲ୍ କରିବାର ଅଛି। ଦେଖନ୍ତୁ, ପାଣିଟା ମୋର ଆସ୍ତେ ଆସ୍ତେ ଗରମ ହେଇଗଲାଣି। ତ କାଢ଼ା ପାଇଁ ଯେଉଁ ସାମଗ୍ରୀ ତକ ମୁଁ ରଖିଥିଲି, ତାକୁ ଏକାବେଳକେ ମୁଁ ଦେଇ ନେଉଛି। ତାପରେ ଆପଣମାନେ କ'ଣ କରିବେ, ତାକୁ ଟିକେ କିଛି ସମୟ ବଏଲ୍ ହେବା ପାଇଁ ଛାଡ଼ିଦେବେ। ତ ଦେଖନ୍ତୁ, ଏସବୁ ଜିନିଷ ଆପଣମାନଙ୍କର ଆୟୁର୍ବେଦିକ ଜିନିଷ ଘରୋଇ, ଯାହାକି ଆପଣମାନଙ୍କ କିଚେନରେ ସବୁ ଜିନିଷ ଆଭେଲେବୁଲ୍ ଅଛି। ଏ ଜିନିଷକୁ ଆପଣମାନେ ସକାଳେ ଏବଂ ସନ୍ଧ୍ୟାରେ ଆରାମସେ ପିଇପାରିବେ ଆଉ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ମଧ୍ୟ ଏହାକୁ ପିଇପାରିବେ। ଯେହେତୁ ଏବେ ବର୍ତ୍ତମାନ ବର୍ଷା ସିଜନ୍ ଚାଲିଛି, ତ ଛୋଟ ହୁଅନ୍ତୁ ବଡ଼ ହୁଅନ୍ତୁ ସମସ୍ତଙ୍କୁ ତ ଥଣ୍ଡା ଲାଗି ରହିଥାଏ, କଫ ଲାଗିକି ରହିଥାଏ। ତ ସେଥିପାଇଁ ଆପଣମାନେ ମେଡ଼ିସିନରୁ ଦୂରେଇ ରହିକିରି ଆପଣମାନେ ଏହି କାଢ଼ା ପ୍ରସ୍ତୁତ କରିକି ଛୋଟ ପିଲାଙ୍କୁ, ବୟସ୍କ ଲୋକଙ୍କୁ ଦିଅନ୍ତୁ। ଦେଖିବେ ଆପଣମାନଙ୍କୁ ବହୁତ ଭଲ ଲାଗିବ, ପିଲାମାନଙ୍କୁ ମଧ୍ୟ ଭଲ ଲାଗିବ। ତ ଦେଖନ୍ତୁ, ପାଣିର କଲର୍ଟା ଆସ୍ତେ ଆସ୍ତେ ଚେଞ୍ଜ ହେଇଗଲାଣି। ତ ଆପଣମାନଙ୍କୁ ଟିକେ ଚେଞ୍ଜ ହେବା ପାଇଁ ସମୟ ଲାଗିବ ପାଣିର, ତ ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ମୋର ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ନେବେ, ତାପରେ ଆପଣମାନେ ଏହାକୁ ଛାଣି ନେବେ। ତ ମୁଁ ଯେଉଁ ଆପଣମାନଙ୍କୁ କହିଲି ଗୋଟେ ଲାଷ୍ଟ ଗୋଟେ ଜିନିଷ ଆଡ଼୍ କରିବି, ସେଇଟା ହେଉଛି ଆପଣମାନଙ୍କୁ ଦେଖେଇବାର ଅଛି। ତ ଦେଖନ୍ତୁ, ସେଥିରେ ଆପଣମାନେ ଗୋଟେ ଚାମଚ ମହୁକୁ ସେଥିରେ ଆଡ଼୍ କରିବେ। ଆପଣମାନେ ଏଇ ଜିନିଷକୁ କେବେ ବି ଭୁଲିବେନି। ଏଇ ଜିନିଷଟା ଆପଣମାନଙ୍କ ଛୋଟ ପିଲାମାନଙ୍କ ପାଇଁ ବହୁତ ବଢ଼ିଆ ବେନିଫିଟ୍ ଦେବ। ଏଇଠି ଗୋଟେ ଇମ୍ୟୁନିଟି ବୁଷ୍ଟର, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ବହୁତ ସାହାଯ୍ୟ କରିବ। ତ ଏହାକୁ ଆପଣମାନେ ସବୁଦିନ ସକାଳ ଏବଂ ସନ୍ଧ୍ୟାରେ ଆରାମସେ ବନେଇକିରି ପିଇପାରିବେ। ଆଉ ଆପଣମାନଙ୍କୁ ଆଜିର ଏ କାଢ଼ା ପ୍ରସ୍ତୁତ କେମିତି ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ଆଉ ଭାବୁଛି ଆପଣମାନଙ୍କୁ ଆଜିର ଏଇ କାଢ଼ାଟା ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ତ ମୁଁ ବନେଇକି ମୋ ପୁଅକୁ ଦେଇଥିଲି, ତ ଦେଖନ୍ତୁ ସେ ପିଇକି ତା ରିଆକ୍ସନ୍ ରହୁଛି। ଜୟ ଜଗନ୍ନାଥ।